ବଡ଼ ଦୁଃଖିତ ମୁଁ। ନେହେରୁଙ୍କ ବେଳୁ ରାୟ ମୁଁ ଲୋକ ଆଣିବା ପାଇଁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ନେହେରୁ ପରିବାରକୁ ମୁଁ ଲାଇକିଂ, ବ୍ଲଡ଼ରେ ଲାଇକ୍ କରେ। ଦୁଃଖର ବିଷୟ, ମୋ ପୁଅକୁ ଦେଲା ନବୀନ ପଟ୍ଟନାୟକ ବିଜେଡ଼ି ଲୋକସଭା ଭୁବନେଶ୍ୱର ଟିକେଟ୍, ଏମାନେ ମୋତେ କାଢ଼ି ଦେଇଛନ୍ତି। ତେଣୁ ଗୋଟିଏ ପ୍ରତିଜ୍ଞାରେ ମୁଁ ଲାଗିଛି। ମୁଁ ଯାଇଥିଲି ମୋ ପୁଅ ପାଇଁ ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ବୁଲି ବୁଲି ଏଇନା ଆସୁଛି। ଫେର ଏଠି ଭୁବନେଶ୍ୱରରେ ଅଛି, 3ଟା ପ୍ରୋଗ୍ରାମ ସାରିକିରି ମୁଁ ବାହାରିବି ବେଗୁନିଆ, ବୋଲଗଡ଼।
ରାହୁଲଙ୍କ ସମାବେଶକୁ ଗଲେନି, ମନରେ ଟିକେ ଅଫସୋସ ରହିଲା।
ବହୁତ ଦୁଃଖ। 100 ଜଣଙ୍କୁ ପଠାଇଛି, ତେବେ ଯା ମୋର ହିତାକାଂକ୍ଷୀ ହିସାବରେ ଆଟେଣ୍ଡ କରିକି ଆସିବ ନେହେରୁ ପରିବାର ପାଇଁ।
ଆପଣ ନିମନ୍ତ୍ରଣ କରିଥିଲା ପିସିସି?
ନାଇଁ, କେହି କରିନାହାନ୍ତି। ମୁଁ ମୋର ପଠେଇଛି। ମୋର ଲାଇକିଂ ନେହେରୁ ପରିବାର ଉପରେ। ଏଗୁଡ଼ାକ ଯେଉଁ ଅନ୍ୟମାନେ ସେକ୍ରେଟାରୀ ଫେକ୍ରେଟାରୀ ବା ପ୍ରେସିଡେଣ୍ଟ, ଏଗୁଡ଼ାକ ଉପରେ ନାହିଁ। ମୋର ନେହେରୁ ପରିବାର ଉପରେ ଲାଇକିଂ ଅଛି ମୂଳରୁ ଏବଂ ରହିବ। ସେ ଯାହା ହଉ, ଆଜି ମୁଁ ଅତ୍ୟନ୍ତ ଖୁସି। ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ, ମୁଁ ୟା ଭିତରେ ଦୁଇଥର ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ଚାରିପାଖ ଜନସାଧାରଣଙ୍କୁ ସିଧା ଯାଉଛି ଦୁଇ ଚାରି ଜଣ ଧରିକିରି। ଆଦିବାସୀ ସାହି, ହରିଜନ ସାହି, ମୁସଲମାନ ସାହି, ଖ୍ରୀଷ୍ଟିଆନ ସାହି, ବ୍ରାହ୍ମଣ ସାହି, କରଣ ସାହି, ଖଣ୍ଡାୟତ ସାହି, ସବୁ ତେଲି ସାହି, ଗୁଡ଼ିଆ ସାହି, ବେହେରା ସାହି, କୋହାକୁ ଛାଡ଼ୁନି ମୁଁ। ଅତି ଆନନ୍ଦର ସହ ସମସ୍ତେ ମନ୍ମଥକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଏତେବେଳେ ଭୋଳ ହେଇଯାଇଛି।
କାଲି ମଧ୍ୟ ଆପଣ ଗୋଟେ ବିଜେଡି ସଭାରେ କହୁଥିଲେ କି ଡବଲ।
ସେଟା ବିଜେଡ଼ି ସଭା ନୁହଁ, ସେଟା ସାଧାରଣ ସଭା, ବିଜେଡ଼ି ସଭା ନୁହଁ। ମୁଁ ବିଜେଡ଼ି ସଭା ଯିବିନି, ବିଜେଡ଼ି ମିଟିଂ ଯିବିନି, ତାଙ୍କ ଦଳ ମିଟିଂ ଯିବିନି। ମୋ ପୁଅ ପାଇଁ ସମସ୍ତଙ୍କ ପାଖକୁ ଯାଉଛି।
ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କହୁଥିଲେ।
ମୁଁ ଖାଲି କହିଛି, ସେଠି ଯେତେବେଳେ ତାଙ୍କ ଲୋକ ଆମ ଲୋକର ମିଳନ ହେଲା, ବିଜେଡ଼ି ଏବଂ ମୋ ଲୋକଙ୍କର ମିଳନ ହେଲା, ମୁଁ କହିଲି, "ଏଇ! ମୋତେ କଂଗ୍ରେସ କାଢ଼ି ଦେଇଛି ଏ ପୁଅ ପାଇଁ ଅନ୍ୟାୟ ଭାବେ। ତେଣୁ ଯେମିତି ଏକ ହେଇ ବିଭୂତିକି ଏବଂ ମନ୍ମଥକୁ ଭୋଟ ଦେବ, ଡବଲରେ ଦେବ, ଏଇଆ କହିଛି ମୁଁ। ମୁଁ ତ ଫ୍ରିଡମ୍, ମୋତେ କାଢ଼ି ଦିଆଯାଇଛି, ମୁଁ ସ୍ୱାଧୀନ ଏଇନା ଏବଂ ମୁଁ ନିମାପଡ଼ା ଯାଉନି। ମୋ ବଡ଼ ପୁଅକୁ କଂଗ୍ରେସ ଟିକେଟ୍ ଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ନିମାପଡ଼ା ଲୋକ ଭୁବନେଶ୍ୱର ଆସୁଛନ୍ତି ମୋ ଦେଖା କରିବା ପାଇଁ। ଏଇ ଭୁବନେଶ୍ୱର ଚାକିରି କରୁଛନ୍ତି, ବେପାର କରୁଛନ୍ତି। କାହାକୁ ଦେବୁ ନା ସିଦ୍ଧାର୍ଥ ରାଉତରାୟ। ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟ ବଡ଼ ପୁଅ MLA। Bhubaneswar 7ଟା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି MP Manmath Routray କହି ବୁଲୁଛି, ପ୍ରଚାର ଚଲେଇଛି। ଶେଷ ପ୍ରଚାର ଚାଲିବ ଏବଂ ଏତେ ସମର୍ଥନ ମିଳୁଛି, ଏ ଖରା ମୋତେ କାଟୁନି, କିଛି କାଟୁନି, ପଥର ଭଳିଆ ବଡ଼ି ହେଇଯାଇଛି। ଚାଲିଛି ବଢ଼ିଆ ପ୍ରଚାର ଏବଂ ବଢ଼ିଆ ରେଜଲ୍ଟ ହେବ।